କଲେଜିୟମ ବ୍ୟବସ୍ଥା ଅନୁସାରେ ହାଇକୋର୍ଟରେ ବିଚାରପତି ନିଯୁକ୍ତି ପ୍ରସଙ୍ଗକୁ ବିରୋଧ କରି ଆଜି ରାଜ୍ୟର ସମସ୍ତ ବାର୍ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବେ। ହାଇକୋର୍ଟ ବାର ଆସୋସିଏସନ ସମେତ ରାଜ୍ୟର ସବୁ ବାର କୋର୍ଟ ବର୍ଜନ କରିବେ। ଏହା ସହ ରାଜ୍ୟର ସମସ୍ତ ବାର ଆସୋସିଏସନର କର୍ମକର୍ତ୍ତାଙ୍କ ସହ ହାଇକୋର୍ଟ ବାର ଆସୋସିଏସନ ମିଳିତ ବୈଠକ ରହିଛି। ବିଚାରପତି ନିଯୁକ୍ତି ପ୍ରକ୍ରିୟା ମାମଲାରେ ପକ୍ଷଭୁକ୍ତ 64 ବାର ଆସୋସିଏସନର କର୍ମକର୍ତ୍ତା ଏହି ବୈଠକରେ ସାମିଲ ହେବେ। ଏହି ବୈଠକରେ କଲେଜିୟମ ବ୍ୟବସ୍ଥାରେ ହାଇକୋର୍ଟ ବିଚାରପତି ନିଯୁକ୍ତିକୁ ବିରୋଧ କରି ଚାଲିଥିବା ଆନ୍ଦୋଳନର ଆଗାମୀ ରୂପରେଖ ପ୍ରସ୍ତୁତ କରାଯିବ। ଦେବୀ ପ୍ରସାଦ ମହାନ୍ତି ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଦେବୀ, ଆଜି କୋର୍ଟ କାର୍ଯ୍ୟ ବନ୍ଦ ରହିବ, ବାର ଆସୋସିଏସନ ମାନେ ବର୍ତ୍ତମାନ ବୈଠକ କରିବେ, ସେ କାର୍ଯ୍ୟ ଆରମ୍ଭ ହେଲାଣି କି?
ଦେଖନ୍ତୁ, ଆଜି ସାରା ଓଡ଼ିଶାର ଯେତିକି ବି ଆଇନଜୀବୀ ସଂଘ ରହିଛି ବା ବାର ଆସୋସିଏସନ୍, ସମସ୍ତଙ୍କୁ ଆଜି ହାଇକୋର୍ଟ ବାର ଆସୋସିଏସନ୍ ନିମନ୍ତ୍ରଣ ଦେଇଛି ଏବଂ ବର୍ତ୍ତମାନ ସୁଦ୍ଧା ଯାହା ସେମାନେ କୋର୍ଟ କାର୍ଯ୍ୟରୁ ଆବଷ୍ଟେନ୍ କରୁଥିଲେ, ଆଜି ଏମାନେ କାର୍ଯ୍ୟ ବନ୍ଦ ଆନ୍ଦୋଳନକୁ ଓହ୍ଲାଇଛନ୍ତି। 11ଟା ବେଳେ ରହିଛି, ନିର୍ଦ୍ଧାରିତ ସମୟ ରହିଛି, ପ୍ରାୟ ସମସ୍ତ କର୍ମକର୍ତ୍ତାମାନେ ଆସି ପହଞ୍ଚିବେ। କିଛିଟା ଦୃଶ୍ୟ ଆପଣଙ୍କୁ ଦେଖାଉଛୁ। ଇଏ ହେଉଛି ଏଇ ମୁଖ୍ୟ ଡାଏସ୍ ଏବଂ ଏଇ ଯେଉଁ କନଭେନସନ୍ ହଲ୍ ଭିତରେ ପାଖାପାଖି ଆଜି ଶତାଧିକ କର୍ମକର୍ତ୍ତା ଆସି ପହଞ୍ଚିବେ। ରାଜ୍ୟର ଯେଉଁ ସମସ୍ତ ବାର ଆସୋସିଏସନ୍ ରହିଛି, ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଛି। ଆମ ସହିତ ରହିଛନ୍ତି ହାଇକୋର୍ଟ ବାରର ସଭାପତି ଆଇନଜୀବୀ ଗୋପାଳକୃଷ୍ଣ ମହାନ୍ତି। ଗୋପାଳ ବାବୁ, ମୁଖ୍ୟ ଆଭିମୁଖ୍ୟ କ'ଣ ରହିବ, ଆଜିର ଏଜେଣ୍ଡା କ'ଣ ରଖିଛନ୍ତି?
ଆଜି ଆମେ ଓଡ଼ିଶାର ସମସ୍ତ ବାର ଆସୋସିଏସନର ପ୍ରେସିଡେଣ୍ଟ ସେକ୍ରେଟାରୀଙ୍କୁ ଆମନ୍ତ୍ରିତ କରିଛୁ ଏବଂ ଭଲ ରେସ୍ପନ୍ସ ପାଇଛୁ, ପ୍ରାୟ ସମସ୍ତେ ଆସୁଛନ୍ତି। ଆମର ଦୁଇଟା କମନ୍ ମିନିମମ୍ ଏଜେଣ୍ଡା ଅଛି। ପ୍ରଥମ ଏଜେଣ୍ଡା ହେଉଛି ଏଇ ଯେଉଁ ହାଇକୋର୍ଟରେ କେଉଁ ପରିସ୍ଥିତିରେ ସୁମୋଟୋ କଣ୍ଟେମ୍ପ୍ଟ ପ୍ରୋସିଡ଼ିଂ ଓଡ଼ିଶାର 68ଟି ବାର ଆସୋସିଏସନ୍ ନାଁରେ ହେଇଛି, ସେ ବିଷୟରେ ଆମେ ତର୍ଜମା କରିବୁ, ତା'ର ଆଇନଗତ ଦିଗ ବିଷୟରେ ଆଲୋଚନା କରିବୁ ଏବଂ ସେପରି ସେଇଟା ଇନିସିଏଟ୍ କରିବା ପାଇଁ କୌଣସି କଜ୍ ଅଫ୍ ଆକ୍ସନ୍ ଥିଲା ନା ନାହିଁ ସେ ବିଷୟରେ ମଧ୍ୟ ଆଲୋଚନା କରିବୁ ଏବଂ ତାଙ୍କ ପାଖରୁ ମତାମତ ନେବୁ ଯେ ଏଇ ବିଷୟରେ ଆମେ କ'ଣ କରିପାରିବା। ଆମର ଗୋଟେ ସେକେଣ୍ଡ ମିନିମମ୍ ଏଜେଣ୍ଡା ରହିଛି, ଓଡ଼ିଶାର ଯେତେ ନ୍ୟାୟାଳୟ ଅଛି ପ୍ରତ୍ୟେକ ନ୍ୟାୟାଳୟରେ ଯେଉଁ ଖାଲି ପଡ଼ିଥିବା ବିଚାରପତି ପଦଗୁଡ଼ିକୁ ତୁରନ୍ତ ପୂରଣ କରାଯାଉ। ତୁରନ୍ତ ପୂରଣ କରାନଗଲେ ଯେଉଁ ଆମର ଓଡ଼ିଶାର ଜନସାଧାରଣ ସାଧାରଣ ନ୍ୟାୟ ପାଇବା ପାଇଁ ବଞ୍ଚିତ ହେଉଛନ୍ତି, ସେଇଟାକୁ ଆମେ ଚାହୁଁଛୁ ସେଇଟା କେମିତି ତାଙ୍କୁ ନ୍ୟାୟ ମିଳୁ ଏବଂ ସମସ୍ତ ବିଚାରପତି ଆସନ ପୂରଣ।
ଗୋପାଳ ବାବୁ, ଆପଣଙ୍କର ମଧ୍ୟ ଆଉ ଗୋଟେ ଏଜେଣ୍ଡା ବି ରଖିଥିଲେ ଯେ କଲେଜିୟମ ବ୍ୟବସ୍ଥାକୁ ଆପଣମାନେ ବିରୋଧ କରୁଛନ୍ତି, ହାଇକୋର୍ଟର ଜଜେସ୍ ସିଟ୍ ଏସବୁ ଫିଲ୍ଅପ୍ ହେଉନାହିଁ ଏବଂ ଆଜିର ଯାହା ଆମ ପାଖରେ ତାଜା ସୂଚନା ରହୁଛି, ପାଖାପାଖି 1,49,000 କେସ୍ କେବଳ ହାଇକୋର୍ଟରେ ବର୍ତ୍ତମାନ ପେଣ୍ଡିଂ ରହିଛି, ସିଭିଲ୍ କେସ୍, ରିଟ୍ ପିଟିସନ୍ ଏସବୁକୁ ମିଶାଇଲେ, ପୁଣି ସ୍ୟାଟ୍ ଯଦି ମିଶି ଯାଉଛି ପାଖାପାଖି 72,000 କେସ୍ ଅତିରିକ୍ତ ଇଏ ଗୋଟେ ବୋଝ। ଏ ବିଷୟରେ ଆପଣ ଏବେ ବି କାୟମ କରିଛନ୍ତି ନା ନାଇଁ, ସେଥିରେ ବି କିଛିଟା ପରିବର୍ତ୍ତନ ଆସିଛି?
ନାଇଁ, ସେଥିରେ କିଛି ପରିବର୍ତ୍ତନ ଆସିନୁ। ଆମେ ଏବେ ବି କହୁଛୁ ଯେ ଆମର ଯେଉଁ ସାଙ୍କସନ୍ ପୋଷ୍ଟ ଅଫ୍ ଜଜେସ୍ 27, ସେ 27ରୁ ବର୍ତ୍ତମାନ 14ଟି ପୋଷ୍ଟ ଅଛି ଏବଂ ଆସନ୍ତା ନଭେମ୍ବର ମାସ ଆଉ ଜଣେ ବିଚାରପତି ଅବସର ନେବେ। ତେଣୁ 13 ଜଣ ବିଚାରପତିରେ 1,72,000 କେସ୍ ପେଣ୍ଡିଂ ଏବଂ ଯଦି ଷ୍ଟେଟ୍ ଆଡମିନିଷ୍ଟ୍ରେଟିଭ୍ ଟ୍ରିବ୍ୟୁନାଲର 72,000 କେସ୍, 76,000 କେସ୍ ଏପଟେ ଆସେ, ତାହେଲେ ମିନିମମ୍ ଆହୁରି 20 ଜଣ ଜଜ୍ ଦରକାର to deal with those cases.
କିନ୍ତୁ ଆଉ ଗୋଟେ ବି କଥା ଆସିଥିଲା ସାମ୍ନାକୁ ଯେ ଆପଣ କଲେଜିୟମ ବ୍ୟବସ୍ଥାକୁ ବିରୋଧ କରୁଛନ୍ତି, ତ ଏ ବାବଦରେ ଗତକାଲି ମଧ୍ୟ ଆପଣ ଭେଟିଛନ୍ତି, ରାଜ୍ୟ ଆଇନ ମନ୍ତ୍ରୀଙ୍କୁ ଭେଟିଛନ୍ତି, କିଛି ଆଲୋଚନା ହେଲା ବା ୟା ଦିଗରେ କେତେ ଦୂର ଆପଣମାନେ ଅଗ୍ରଗତି କରୁଛନ୍ତି?
କଲେଜିୟମ ସିଷ୍ଟମକୁ ବିରୋଧ କରିବା ପାଇଁ, ବିରୋଧ ଆମେ ଏଇଥିପାଇଁ କରୁଛୁ ଯେ କଲେଜିୟମ ସିଷ୍ଟମରେ ଆମ ମତରେ ଟ୍ରାନ୍ସପରେନ୍ସି ରହୁନାହିଁ ଜଜେସ୍ ଆପଏଣ୍ଟମେଣ୍ଟରେ। ତେଣୁ ଆମେ ଏ କଲେଜିୟମ ସିଷ୍ଟମରେ ସୁଧାର ଆଣିବାକୁ ଚାହୁଁଛୁ ଅବା NJSC ପ୍ରଣୟନ କରାଗଲେ ଆମ ମତରେ ଯେଉଁ ଆମର ଜଜେସ୍ ଆପଏଣ୍ଟମେଣ୍ଟ ହେଉଛି ସେଥିରେ ଟ୍ରାନ୍ସପରେନ୍ସି ରହିପାରନ୍ତା।
ଏ ମୁଦ୍ଦା କେବଳ ହାଇକୋର୍ଟ ବାର ଆସୋସିଏସନର ବା ରାଜ୍ୟର ଅନ୍ୟାନ୍ୟ ଆଇନଜୀବୀ ସଂଘମାନଙ୍କର ନା ନାଇଁ, ଏଥିସହିତ ଆପଣଙ୍କୁ ଆଉ କିଛି ଅନ୍ୟାନ୍ୟ ବାର ବା ଅନ୍ୟ ଷ୍ଟେଟ୍ରୁ ବି କିଛି ସମର୍ଥନ ଏମିତି ମିଳିଲାଣି?
ଅନ୍ୟ ଷ୍ଟେଟ୍ରୁ ଆମର ସମର୍ଥନ ମିଳୁଛି। ଆମେ ୟୁଜୁଆଲି ଅନ୍ୟ ଯେଉଁ ଷ୍ଟେଟ୍ର ହାଇକୋର୍ଟ ବାର ସବୁ ଅଛି ତାଙ୍କ ସାଙ୍ଗେ କଣ୍ଟାକ୍ଟ କରୁଛୁ। ଆମକୁ 5-6ଟି ଷ୍ଟେଟ୍ ଅଲରେଡ଼ି ତାଙ୍କର ସମର୍ଥନ ଜଣାଇଲେନି, ଦରକାର ପଡ଼ିଲା।
ଓକେ ଦେବୀ ପ୍ରସାଦ, ମୁଁ ଫେରିବି ଆପଣଙ୍କ ପାଖକୁ। ଟିକେ ଭୁବନେଶ୍ୱର ଯିବା। ଭୁବନେଶ୍ୱର ବାର ଆସୋସିଏସନରେ ଆମ ପ୍ରତିନିଧି ନିରଦ ପଟ୍ଟନାୟକ ସେଠି ରହିଛନ୍ତି। ନିରଦ, ଦେବୀ ପ୍ରସାଦ ଯେଭଳି କଥା ହେଉଥିଲେ ବରିଷ୍ଠ ଆଇନଜୀବୀମାନଙ୍କ ସହିତ, ସେମାନେ ଯେଭଳି ନିଜର ଉତ୍ତର ରଖୁଥିଲେ, ଭୁବନେଶ୍ୱର ବାରରେ ଯେଉଁ ଆଇନଜୀବୀମାନେ ରହୁଛନ୍ତି ସେମାନେ କ'ଣ କହୁଛନ୍ତି?
ଦେଖନ୍ତୁ, ମୋର ସହଯୋଗୀ ଦେବୀ ପ୍ରସାଦ ଯେମିତି କହୁଥିଲେ ଏବଂ ସେଠାକାର ଯିଏ କଟକର ଓକିଲ ସଂଘର ସଭାପତି ଅଛନ୍ତି, ସେ ଯେମିତି କହୁଥିଲେ ଯେ କଲେଜିୟମ ସିଷ୍ଟମକୁ ସେମାନେ ବିରୋଧ କରୁଛନ୍ତି, ସେଭଳି ଭାବରେ ଭୁବନେଶ୍ୱରରେ ଆଜି ମଧ୍ୟ ଆଜି ଏଇ ଘଟଣାକୁ ନେଇ ଆଉ କିଛି ସମୟ ପରେ ଯିଏ ରହିଛନ୍ତି ବାର ଆସୋସିଏସନର ସଭାପତି, ସମ୍ପାଦକ, ସହ ସମ୍ପାଦକ, ଏମାନେ ସମସ୍ତେ କଟକ ଯିବେ, କାରଣ କଟକ ବାର ଆସୋସିଏସନର ଯେଉଁ ହାଇକୋର୍ଟ ବାର ଆସୋସିଏସନର ଡକରା ଅଛି। ଆମେ ସିଧାସଳଖ ଯିବା। ଆଜି ଯେଉଁ ଯେମିତି ହାଇକୋର୍ଟ ଆଗରୁ କରୁଥିଲା, ଆନ୍ଦୋଳନ କରୁଥିଲା, ଆଜି କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛି। ଭୁବନେଶ୍ୱର କୋର୍ଟରେ ଏଇନେ ପରିସ୍ଥିତି କେମିତି ଅଛି ଆଉ ଆପଣମାନେ କିଭଳି ସହଯୋଗ କରୁଛନ୍ତି?
ହାଇକୋର୍ଟରେ ଆଗରୁ ବନ୍ଦ ଥିଲା, ଏବେ କାର୍ଯ୍ୟବନ୍ଦ ଆନ୍ଦୋଳନ ଆଜିକି ସେ 3 ଦିନ ହେଲାଣି କରୁଥିଲେ। ଆମେମାନେ ସେ କାର୍ଯ୍ୟବନ୍ଦର ସହଯୋଗ କରିନଥିଲୁ, କିନ୍ତୁ ବର୍ତ୍ତମାନ ସେମାନେ ଏଇ ଘଟଣା ନେଇ ନ୍ୟୁଜ୍ ପେପରରେ କଲେ ଯେ 18 ତାରିଖ ଦିନ ଅଲ୍ ଓଡ଼ିଶା ବନ୍ଦ କରାଯିବ। ଏହାକୁ ନେଇକରି ଆମମାନଙ୍କର କାଲି ଏକ୍ଜିକ୍ୟୁଟିଭ୍ ବଡ଼ି ମିଟିଂ ବସିଥିଲା। ଆମମାନେ ଆଉ ସେମାନେ ମଧ୍ୟ ଆମକୁ ଡାକିଛନ୍ତି ଯେ ଆଜି 18 ତାରିଖ ଦିନ 11ଟା ବେଳେ ଯାଇ ସେଠାରେ ପହଞ୍ଚିବା ପାଇଁ। ଆମମାନେ ମଧ୍ୟ ଯିବାକୁ ବର୍ତ୍ତମାନ ବାହାରିବୁ କଟକ ଯିବା ପାଇଁ। କିନ୍ତୁ ଏଇ ଯେଉଁ ବନ୍ଦର ଏଫେକ୍ଟଟା ଆମର ଏଠି ଆକୋମୋଡେସନ୍ ଆମେ ନେଇଛୁ, ସେ ଯୋଗୁଁ କୋର୍ଟ କାର୍ଯ୍ୟ ଆମେ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିନାହୁଁ କି କାହାକୁ ପ୍ରତିରୋଧ କରିନାହୁଁ। ଆମମାନେ କୋର୍ଟ କାର୍ଯ୍ୟ ଯେମିତି ଯାହା ଖୁସି ହେବ ବା ଯେଉଁମାନେ ନ ଆସିପାରିବେ ତାଙ୍କ ଏଗେନଷ୍ଟରେ କୌଣସି କୋର୍ସିଭ୍ ଆକ୍ସନ୍ ନିଆଯିବ ନାହିଁ ବୋଲି ଆମେ ମାନ୍ୟବର ଜିଲ୍ଲା ଜଜ୍ଙ୍କୁ ଅନୁରୋଧ କରୁଛୁ।
ଦେଖନ୍ତୁ, ଆମ ସହିତ ସମ୍ପାଦକ ଅଛନ୍ତି। ଆପଣ ଆଉ କିଛି ସମୟ ପରେ ଯିବେ, ହାଇକୋର୍ଟକୁ ଯିବେ, ଆସୋସିଏସନକୁ ଡକାଯାଇଛି, ସେଠି କ'ଣ ଆପଣଙ୍କର ପକ୍ଷ ରଖିବେ, ଯେମିତି ଓକିଲମାନଙ୍କ ବିରୁଦ୍ଧରେ ଗୋଟେ ମାମଲା ରହିଛି ହାଇକୋର୍ଟରେ?
ଦେଖନ୍ତୁ, ଗତ 15 ତାରିଖ ଦିନ ଯେଉଁ ହାଇକୋର୍ଟ ସୁମୋଟୋ କଣ୍ଟେମ୍ପ୍ଟ କରିକିରି ଓଡ଼ିଶାର 68ଟା ବାର ଆସୋସିଏସନକୁ ଆମକୁ ନୋଟିସ୍ କରିଛନ୍ତି। ଆମେ 21 ତାରିଖ ଦିନ ମାନ୍ୟବର ଅଦାଲତଙ୍କ ପାଖରେ ହାଜର ହେବୁ ଏବଂ ଆମର ବ୍ୟକ୍ତିଗତ ଭାବରେ ଆମେ ଯାଇକରି ସେଠି ଆମର ସୋକୋଜ ଦେବୁ। ତ ଯେଉଁଥିପାଇଁ ସୁମୋଟୋ କଣ୍ଟେମ୍ପ୍ଟ କରିଛନ୍ତି, ଯେଉଁ ତ କୋର୍ଟ ଗୁଡ଼ିକ ବନ୍ଦ ରହୁଛି, ବିଭିନ୍ନ ପ୍ରକାର ଅସୁବିଧା ହେଉଛି, ତ ସେଥିପାଇଁ ଯେଉଁ ଓକିଲ ଗୋଟେ ଧାରଣା ହେଇଯାଇଛି ଯେ ଓକିଲମାନେ କାର୍ଯ୍ୟ ବନ୍ଦ କରୁଛନ୍ତି। ଓକିଲ ତାଙ୍କର ନିଜର ୟୁନିୟନ ଅଛି। ତ ଆମେ ଆମର ଦାବି ନେଇକରି ଆମେ ବିଭିନ୍ନ ସମୟରେ ହାଇକୋର୍ଟ ସିଫ୍ଟିଂ ପାଇଁ ଆମେ ଗୋଟାଏ ଦିନ ପ୍ରତ୍ୟେକ ମାସର ଶେଷ ଶୁକ୍ରବାର ଆମେ କାର୍ଯ୍ୟ ବନ୍ଦ କରୁ, କିନ୍ତୁ ଓକିଲମାନେ ଆମେ ଯାଉନି, କିନ୍ତୁ ଅନ୍ୟ ମହକିଲଙ୍କୁ ଆମେ କେବେ ବାଧାପ୍ରାପ୍ତ କରୁନୁ।
ଆଜି ଆପଣ ଏଇ ଯେଉଁ ହାଇକୋର୍ଟର ବନ୍ଦ ଡାକରା ଦିଆଯାଇଛି, ସେଥିରେ ସାମିଲ ହେଇଛନ୍ତି କି ନାହିଁ?
ଆମେ ଏଇ ଯେଉଁ ହାଇକୋର୍ଟ ବନ୍ଦ ଡାକରା ଦେଇଛି ସେଥିରେ ଆମେ ସାମିଲ, ଆମକୁ ଆଜି ଡକାଯାଇଛି, ଆମେ 11ଟା ବେଳକୁ ହାଇକୋର୍ଟକୁ ଯିବୁ। କିନ୍ତୁ ଆମେ ଯେହେତୁ ପେପର, ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆରେ ବାହାରି ଯାଇଛି ଯେ ଆଜି ସାରା ଓଡ଼ିଶାରେ କାର୍ଯ୍ୟବନ୍ଦ ହେଉଛି, ତ ଆମେ ଆଜି ଆକୋମୋଡେସନ୍ କରିଛୁ।
ଦେଖନ୍ତୁ, ଭୁବନେଶ୍ୱରର ଯେଉଁ ବାର ଆସୋସିଏସନ ଅଛି ସେ ଆକୋମୋଡେସନ କରିଛନ୍ତି, କିନ୍ତୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରିନାହାନ୍ତି।
ବିଲକୁଲ ନିରଦ, ନିହାତି ରୂପେ ମୁଁ ଫେରୁଛି ଦେବୀ ପ୍ରସାଦଙ୍କ ପାଖକୁ।
ଯେଉଁ ଯଦି କୌଣସି
ଦେବୀ ପ୍ରସାଦ ମହାନ୍ତି ଆମ କଟକ ପ୍ରତିନିଧି ରହିଛନ୍ତି। ହାଇକୋର୍ଟ ବାର ଆସୋସିଏସନର ଯେଉଁ ମିଟିଂ ହେବ, ଯେଉଁଠି ଅନ୍ୟ ବାର ଆସୋସିଏସନ କର୍ମକର୍ତ୍ତାମାନେ ଆସିବେ ଏବଂ ସେଇଠି ଗୋଟେ ଆଲୋଚନା କରାଯିବ। ଦେବୀ, ଏ ବୈଠକ କେତେବେଳେ ଆରମ୍ଭ ହେବ?
ମନୋଜ, ଆପଣଙ୍କୁ କିଛିଟା ଦୃଶ୍ୟ ଟିକେ ଦେଖାଇବାକୁ ଚାହୁଁଛୁ ଯେ ଯେଉଁ କନଭେନସନ୍ ହଲ୍ରେ ଆମେ ଅଛନ୍ତି, କ୍ୟାମେରା ପର୍ସନ ଆପଣଙ୍କୁ ଟିକେ କିଛିଟା ଦୃଶ୍ୟ ଦେଖାଇବେ ଯେ କନଭେନସନ୍ ହଲ୍ର କ'ଣ କ'ଣ ଆରେଞ୍ଜମେଣ୍ଟ ବର୍ତ୍ତମାନ ସୁଦ୍ଧାର ରହିଛି।
ହୁଁ ହୁଁ
11ଟା ବେଳେ ଏମାନଙ୍କର ବୈଠକ ଆରମ୍ଭ ହେବାକୁ ଯାଉଛି। ରାଜ୍ୟର ସମସ୍ତ ବାର ଆସୋସିଏସନକୁ ନିମନ୍ତ୍ରଣ କରାଯାଇଛି ଏବଂ ଯେହେତୁ 64 ବାର ଆସୋସିଏସନ ଏଥିରେ ପକ୍ଷଭୁକ୍ତ ହୋଇଛନ୍ତି ଅଦାଲତ ଅବମାନନା ମାମଲାରେ, ଯାହା କିଛି ସମୟ ତଳେ ଆମକୁ ହାଇକୋର୍ଟ ବାରର ସଭାପତି ସୂଚନା ଦେଉଥିଲେ ଯେ ସେ ସମ୍ପର୍କରେ ମଧ୍ୟ ଆଲୋଚନା ହେବ।
ହୁଁ ହୁଁ
ତେଣୁ 11ଟା ବେଳ ସମୟ ରହିଛି, ହୁଏତ ଟିକେ ସମୟ ଲାଗିପାରେ, କାରଣ ରାଜ୍ୟର ଦୂର ଦୂରାନ୍ତରୁ ସବୁ ସ୍ଥାନରୁ ସମସ୍ତ ବାର ଆସୋସିଏସନର ସଭାପତି ସମ୍ପାଦକଙ୍କୁ ନିମନ୍ତ୍ରଣ କରାଯାଇଛି।
ହୁଁ
ହାଇକୋର୍ଟ ବାରର ବର୍ତ୍ତମାନ ସମ୍ପାଦକ ଯିଏ ସଞ୍ଜୟ ଦାସ ଆମ ସହିତ ରହିଛନ୍ତି। ସଞ୍ଜୟ ବାବୁ, 11ଟା ବେଳ ସମୟ ରଖିଛନ୍ତି ଏବଂ ପ୍ରାୟ ସମସ୍ତ ବାର ଆସୋସିଏସନକୁ ନିମନ୍ତ୍ରଣ ମଧ୍ୟ ହୋଇଛି। କେତେ ଦୂର ଆଶାବାଦୀ ଯେ ନାଇଁ ଆଜି ଗୋଟେ କିଛି ନିର୍ଯାସରେ ପହଞ୍ଚିବେ ଆପଣମାନେ, କେମିତି ଆଗକୁ ହୁଏତ ଅଦାଲତି ମାମଲାକୁ ସାମ୍ନା କରିବେ ବା ଆପଣଙ୍କର ଯେଉଁ ଏଜେଣ୍ଡା ରହିଛି ବା ଯେଉଁ ଆନ୍ଦୋଳନ ଚାଲିଛି ତା କି ପ୍ରକାରର ରୂପ ନେବ?
ନିଶ୍ଚିତ ଭାବରେ, କାରଣ ଆମେ ସମସ୍ତ bar association, maximum bar association ଆମକୁ କମିଟମେଣ୍ଟ କରିଛନ୍ତି। ଯେହେତୁ ଦୂର ଦୂରାନ୍ତର ଆସୁଛନ୍ତି, 11:30 ସୁଦ୍ଧା ଆମେ ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ ଆରମ୍ଭ କରିବୁ। ଆମର ମୁଖ୍ୟ ପ୍ରସଙ୍ଗ ରହିଛି ଯେ ଏଣ୍ଟାୟାର ଜୁଡ଼ିସିଆରୀ ସିଷ୍ଟମ୍ ଏଠି ବିପର୍ଯ୍ୟସ୍ତ ହୋଇଯାଇଛି। ଏହାର କାରଣ ଯେ ତଳ କୋର୍ଟଠୁ ଆରମ୍ଭ କରି ହାଇକୋର୍ଟ ପର୍ଯ୍ୟନ୍ତ ବିଚାରପତିର ଅଭାବ, ବର୍ତ୍ତମାନ ସବୁଆଡ଼େ ବିଚାରପତିଙ୍କର ଭ୍ୟାକେନ୍ସି ରହିଛି। ବେସିକାଲି ହାଇକୋର୍ଟରେ ଯେଉଁ 27 ସ୍ୟାଙ୍କସନ୍ ଷ୍ଟ୍ରେନ୍ଥ ଥିବା ସତ୍ତ୍ୱେ ମାତ୍ର 14 ଜଣ ଜଷ୍ଟିସ୍ ସେଠି ଅଛନ୍ତି। ଆଫ୍ଟର ୱାନ୍ ମନ୍ଥ ଆଉ ଜଣେ ଜଷ୍ଟିସ୍ ବି ରିଟାୟାର୍ଡ କରିବେ। ତେଣୁ ଆମେ ଓଡ଼ିଶାର ହାଇକୋର୍ଟ କେବଳ 13 ଜଣ ଜଷ୍ଟିସ୍କୁ ନେଇକି ଚାଲିବ, ଆ ଦ୍ୱାରା ଜନସାଧାରଣ ପ୍ରକୃତ ନ୍ୟାୟ ପାଇବେ ନାହିଁ। ଏଇ ଯେଉଁ ଆମର ଆନ୍ଦୋଳନ ଚାଲିଛି, ଏଇଟା ହେଉଛି ନ୍ୟାଯ୍ୟିକ ଆନ୍ଦୋଳନ, କାରଣ ଏଇଟା ଜନସାଧାରଣଙ୍କ ପାଇଁ।
ସଞ୍ଜୟ ବାବୁ, ଆପଣଙ୍କ ପାଖକୁ ଫେରୁଛି। ବାରର ଅନ୍ୟ କର୍ମକର୍ତ୍ତା ରହିଛନ୍ତି, ଏଥିରେ କେବଳ ଲୟର କମ୍ୟୁନିଟି ସାମିଲ ହୋଇ ରହିବେ ନା ନାଇଁ ସାଧାରଣ ଲୋକଙ୍କୁ ମଧ୍ୟ ସାମିଲ କରିବେ, ଏମିତି ବି କିଛି ଗୋଟେ ଲକ୍ଷ୍ୟ ରହିଛି?
ଆମେ ଦେଖନ୍ତୁ, ଯେତେବେଳେ ଆଇନଜୀବୀମାନେ ତାଙ୍କର ନ୍ୟାଯ୍ୟ ଦାବି ଉପସ୍ଥାପନ କରୁଛନ୍ତି, ବିଭିନ୍ନ ଦାବି ନେଇ ଯେତେବେଳେ ଉପସ୍ଥାପନ କରୁଛନ୍ତି, ସେତେବେଳେ ଆମର ମୁଖ୍ୟ ବିଚାରପତି ନ୍ୟାୟ ଆଇନଜୀବୀଙ୍କ ଉପରେ ଗୋଟେ କଣ୍ଟେମ୍ପ୍ଟ ଇସ୍ୟୁ କରିଛନ୍ତି। ସୋମୋଟୋ କଣ୍ଟେମ୍ପ୍ଟ ଇସ୍ୟୁ କରିକିରି ଆଇନଜୀବୀମାନଙ୍କର କଣ୍ଠରୋଧ କରିବା ପାଇଁ ଚେଷ୍ଟା କରୁଛନ୍ତି। ସେ ବାବଦରେ ଆମେ ଆଜି ଆମର 11ଟା ବେଳେ ସବୁ ବାରର ସଭାପତି, ସମ୍ପାଦକକୁ ଡାକିଛୁ ସେ ବାବଦରେ ଆଲୋଚନା କରିବା ପାଇଁ। ଆଜି ଆଲୋଚନାରେ ଭବିଷ୍ୟତର କାର୍ଯ୍ୟପନ୍ଥା ଗ୍ରହଣ କରାଯିବ ଯେ ଆମେ ସମସ୍ତ ପବ୍ଲିକମାନଙ୍କୁ ନେଇକିରି ଆମେ ଆନ୍ଦୋଳନ କରିବୁ କି ଆମର ଆମ ଭିତରେ ଆନ୍ଦୋଳନ କରିବୁ, ସେ ବାବଦରେ ମଧ୍ୟ ଆମେ ଆଜି ନିଷ୍ପତ୍ତି ନେବୁ।
ସଞ୍ଜୟ ବାବୁ, ଯାହା
ବିଲକୁଲ ଦେବୀ, ବହୁତ ବହୁତ ଧନ୍ୟବାଦ ଏ ସମସ୍ତ ସୂଚନା ପାଇଁ, ସମସ୍ତ ଆଲୋଚନା ପାଇଁ। ନିରଦ, ବହୁତ ବହୁତ ଧନ୍ୟବାଦ ଏ ସମସ୍ତ ସୂଚନା ପାଇଁ, ସମସ୍ତ ଆଲୋଚନା ପାଇଁ। ଏ ଗୋଟିଏ ଓକିଲମାନେ ଯେଉଁ ପଦକ୍ଷେପ ନେବାକୁ ଯାଉଛନ୍ତି, ବର୍ତ୍ତମାନ ଧୀରେ ଧୀରେ ମାମଲା ବଢ଼ୁଛି, ବିଚାର ହୋଇପାରୁନାହିଁ, ବିଚାରପତିଙ୍କ ସଂଖ୍ୟା କମ୍ ରହିଛି ଏବଂ ଏହା ସହିତ କଲେଜିୟମ ପଦ୍ଧତିରେ ବିଚାରପତି ନିଯୁକ୍ତିକୁ ମଧ୍ୟ ସେମାନେ ବିରୋଧ କରୁଛନ୍ତି। ଆଜି ରାଜ୍ୟବ୍ୟାପୀ ଓକିଲମାନେ ଯେଉଁ କୋର୍ଟ ବର୍ଜନ କରିଛନ୍ତି, କଟକ ହାଇକୋର୍ଟ ବାର ଆସୋସିଏସନରେ ସମସ୍ତ ବାର ଆସୋସିଏସନ ଯେଉଁମାନଙ୍କୁ ନିମନ୍ତ୍ରଣ ଯାଇଛି, ଯେଉଁମାନେ ଆସିବା ପାଇଁ କଥା ଦେଇଛନ୍ତି, ସେମାନଙ୍କର କର୍ମକର୍ତ୍ତାମାନେ ଆସି ପହଞ୍ଚିବେ ଏବଂ ବୈଠକ ଆରମ୍ଭ ହେବ। ଅପେକ୍ଷା ରହିଛି ଯେ କ'ଣ ନିଷ୍ପତ୍ତି ସେମାନେ ଗ୍ରହଣ କରୁଛନ୍ତି।